ମାସ ଶୀତ ଆସିଲେ ଆସେ ଧନୁଯାତରା, ବରଗଡ଼ ସହରେ ବସେ ଏହି ଯାତ୍ରା ପସରା। ଦେଶେ ପରଦେଶେ ଅଛି ତାର କେତେ ସୁନାମ, ଜଗତ ବିଖ୍ୟାତ ଅଟଇ ଧନୁଯାତ୍ରାଟି ଆମ। ଜୁହାର, ଜୟ ମା ସମଲେଇ। ମୁଇଁ ଆପଣଙ୍କର ସୁପ୍ରୀତି ହୋଇ ସମସ୍ତ ଗଣ ଦୃଷ୍ଟି ଦର୍ଶକ ବନ୍ଧୁମାନଙ୍କୁ ଆଜିର ଏହି ପବିତ୍ର ପୁଷ ମାସର ଉଜ୍ଜଳ ପକ୍ଷ ଚତୁର୍ଥୀ ତିଥିରେ ମୂଳ ହେବାର୍କେ ଯାଉଥିବା ଧାନ ଆଉ ଧନୁ ସଂସ୍କୃତିର ଆମର ଗୌରବ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଆରମ୍ଭ ହେବାର୍କେ ଯାଉଛେ ଆଜିର ପହଲା ଦିନେ ଆଉ ପହଲା କାର୍ଯ୍ୟକ୍ରମ। ଇହାଦେ ମୁଇଁ କଲ୍ୟାଣ ମଣ୍ଡପରେ ଠିଆ ହେଇଛେ ଆଉ କିଛି ସମୟ ପରେ ଗାନ୍ଧୀ ଯାତ୍ରା ଗାନ୍ଧୀ ଛକ ନୁଲେ ସମଲେଇ ମନ୍ଦିରନୁ ଶୋଭାଯାତ୍ରା ହେବାର୍କେ ଯାଉଛେ। ତ ସେ ଶୋଭାଯାତ୍ରାରେ ଆମର ସାଙ୍ଗେ ଅଛନ୍ ଗୋବିନ୍ଦ ବ୍ୟାଣ୍ଡ ପାର୍ଟି। ଚାଲ ତାଙ୍କ ସାଙ୍ଗେ ଟିକେ କଥା ହେମା। ନମସ୍କାର ଆଜ୍ଞା, ଆପଣଙ୍କର ନାଁଟା କାଣା?
ନମସ୍କାର। ମୋର୍ ନାଁ ଅମ୍ବୁଜାକ୍ଷ ସୁନା। ଓ ଆମର୍ ବ୍ୟାଣ୍ଡ ପାର୍ଟି ନା ଗୋବିନ୍ଦ ବ୍ୟାଣ୍ଡ ପାର୍ଟି, ଜଟଲା ଶ୍ରିଗିଡ଼ା।
ଆପଣ ଏଥର କାଣା ଦେଖାବାର୍କେ ଯାଉଛନ୍?
ନୂଆ ନୂଆ ଗୀତ ମାନେ ଯେନ୍ତା ଆଇସି, ସମ୍ବଲପୁରୀ ଗୀତ, ହିନ୍ଦୀ ଗୀତ ମାନେ ସବୁ ମାନେ ଶୋଭାଯାତ୍ରାରେ ଆମେ ପରିଦର୍ଶନ କରୁ।
ଆପଣ ବ୍ୟାଣ୍ଡ କେ କେନ୍ସି ଦୁସରା ନିକେ ନେଇଥିଲେ?
ହଁ, ପ୍ରାୟ ବିହା କଲ୍ ମାନେ କାଟ୍ସୁଁ, ଆମେ ବିହାରେ ଯାଏସୁଁ। ପ୍ରସେସନ୍ ମାନେ ଯେନ୍ତାକି ପୂଜା ପ୍ରସେସନ୍ ହେଲା, ଆଉ ମେନ୍ କରି ଆମର୍ ବରଗଡ଼ ଧନୁଯାତ୍ରାରେ ଆମେ ପ୍ରାୟ ମାନେ ବହୁତ ବରଷ ହେଇଗଲା, ଯେନ୍ତାକି ମୋର୍ ଅଜା କରୁଥିଲେ, ଅଜା ପରେ ବାପା, ବାପା ପରେ ଆମେ କରୁଛୁ।
ଏଥର ଆପଣ କାଣା ନୂଆ ଦେଖାବେ?
ନୂଆ ଭଲ୍ ହିନ୍ଦୀ ସଙ୍ଗ୍ ମାନେ ଆଇସି ଆଉ ସମ୍ବଲପୁରୀ ସଙ୍ଗ୍ ମାନେ ଆଇସି, ଯେନ୍ଟାକି ବଂଶୀ ବାଲେ।
ଧନ୍ୟବାଦ। ହଁ, ଧନ୍ୟବାଦ।
ଠିକ୍ ଅଛି।
ନମସ୍କାର ଆଜ୍ଞା, ଆପଣଙ୍କର ନାଁଟା କହୁନ୍।
ନମସ୍କାର। ସଞ୍ଜୟ ସୁନା। ମୁଇଁ ଆଜ୍ଞା ଛତିଶଗଡ଼ରୁ ବରମକେଲା, ସାରଙ୍ଗଗଡ଼ ଜିଲ୍ଲାରୁ। ଆଉ ଇ ଗୋବିନ୍ଦ ବ୍ୟାଣ୍ଡରେ ମୋର କାମ କରବାର୍ 5-7 ବଛର ହେଲାନ। ଯେବୁ ଆସିଛେଁ ଗୋବିନ୍ଦ ବ୍ୟାଣ୍ଡକେ ମୁଇଁ ଧନୁଯାତ୍ରା ମୋତେ ଦେଖବାର୍ ଲାଗି ମିଲୁଛେ ଆଉ ବହୁତ ଭଲ୍ ଲାଗୁଛେ ନିକେ ଆସିକିରି। ଆମର୍ ବରଗଡ଼ ଡିଷ୍ଟ୍ରିକ୍ଟର ଧନୁଯାତ୍ରା ବହୁତ ଭଲ୍, ଆଉ ତାକର୍ ସାଙ୍ଗେ ଆସିକିରି ମୋତେ ସବୁ ଦେଖବାର୍ ଲାଗି ମିଲୁଛେ, ସବୁ କରବାର୍ ଲାଗି ମିଲୁଛେ ନିକେ। ବହୁତ ଭଲ୍, ବହୁତ ଠିକ୍।
ଛତିଶଗଡ଼ ଯେନ୍ ସଂସ୍କୃତି ଆଉ ଧନୁଯାତ୍ରା ଯେନ୍ ସଂସ୍କୃତିରେ ଆପଣ ଟିକେ କିଛି କହୁନ୍।
ବରଗଡ଼ ଜିଲ୍ଲାରେ ଛତିଶଗଡ଼ରେ, ମୁଇଁ ତ ବରଗଡ଼ ଜିଲ୍ଲାରେ ଧନୁଯାତ୍ରା ଏନ୍ତା ନାଇଁ ଦେଖି। ଏଇଟା ପହିଲା ଦେଖବାର୍ ମୋତେ 5-7 ବଛର ରହୁଛେଁ ଗୋବିନ୍ଦ ବ୍ୟାଣ୍ଡରେ, ମୋତେ ପହିଲା ଦେଖବାର୍ ଲାଗି ମିଲୁଛେ ଏନ୍ତା। ବହୁତ ବଢ଼ିଆ, ବହୁତ ଭଲ୍।
ଠିକ ଅଛି ସାର୍।
ଧନ୍ୟବାଦ। ମନୋଜ।
ଆପଣଙ୍କର ନାଁଟା କହୁନ୍।
ନମସ୍କାର, ମୋ ନାଁ ମନୋଜ ସୁନା।
ଆପଣ କେତେ ବର୍ଷ ନୁ ଇନକେ ଆସିତେ ଯାଉଛନ୍?
ମୁଁ ପ୍ରଥମେ ତ ମୋ ବାପା ଆସୁଥିଲେ, ତାପରେ ମୁଁ ଆସିଛି। ମୋର ଆସିବାର ହେବ 15-20 ବରଷ ଏଇ ଧନୁଯାତ୍ରା ଉପଲକ୍ଷେ। ଆଉ ବହୁତ ବଢ଼ିଆ, ଆମେ ଆସିକରି ଏଠି ଆମ କାର୍ଯ୍ୟକ୍ରମକୁ ଭଲ ଭାବରେ ଦେଖାଇ ଲୋକଙ୍କୁ ଉତ୍ସାହିତ କରି ଆମେ ବହୁତ ଖୁସି ଆନନ୍ଦ ମନେ କରୁ।
ଏଥର ଆପଣ କାଁ ସ୍ପେଶାଲ କରୁଛନ୍? ଯେନ୍ତା କି ସେ କହିଲେ ବଂଶୀବାଲା, ଆଉ କେନ୍ କେନ୍ଟା
ଆଉ ହିନ୍ଦୀ ସଙ୍ଗ ଅଛି, ଆଜି କି ରାତ, ଆଜି କି ରାତ ଅଛି, ଆଉ ବି ଅଛି, ଅନେକ ଅଛି। ନୂଆ ନୂଆ ସମ୍ବଲପୁରୀ, ନୂଆ ନୂଆ ହିନ୍ଦୀ ଗୀତ ମାନେ କରାହେଇଛି।
ଫ୍ୟୁଜନ୍ କରୁଛନ୍ ଆପଣ?
ହଁ।
ଧନ୍ୟବାଦ।
ଏବେ ତ ସିଜନ୍ ଚାଲିଛି ନା, ସିଜନ୍ ଆସିବ ବୋଲେ ନୂଆ ନୂଆ ଗୀତ ନ ଶିଖିଲେ କିଛି କରିହେବନି।
ହଁ। ଧନ୍ୟବାଦ ସାର୍। ଯେନ୍ତା କି ଆପଣ ଦେଖିଲେ, ଯେନ୍ତା ଗୋବିନ୍ଦ ବ୍ୟାଣ୍ଡ ଯେନ୍ ଥିଲେ, ସେମାନେ ଇଥର ହିନ୍ଦୀ ସଙ୍ଗ ଆଉ ସମ୍ବଲପୁରୀ ସଙ୍ଗକେ ଫ୍ୟୁଜନ୍ କରିକରି ଗୋଟେ ବଢ଼ିଆ ମିକ୍ସଅପ୍ଟେ କରବାର ଚାହୁଁଛନ୍। ତ ମୁଇଁ ତ ବହୁତ ଉତ୍ସାହିତ ଅଛେ, ତ ଆପଣମାନେ ବି ପୁରା ଆମର୍ ସାଙ୍ଗେ ରହୁନ୍ ତାକି ଆମେ ମଜା ନେଇ ପାରମା। ଧନ୍ୟବାଦ।